ଅକ୍ଷୟ ତୃତୀୟ ପୂର୍ବରୁ ଶସ୍ତା ହେଲା ସୁନା ରୂପା ଦର। ଗ୍ରାହକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଚଳିତ ବର୍ଷ ଅକ୍ଷୟ ତୃତୀୟା ମେ 10ରେ ପଡ଼ୁଛି। ଏହି ଅବସରରେ ଅନେକ ଲୋକ ସୁନା ଓ ରୂପା କିଣିଥାନ୍ତି। ଅକ୍ଷୟ ତୃତୀୟା ପୂର୍ବରୁ ସୁନା ରୂପାର ନୂତନ ମୂଲ୍ୟକୁ ଅପଡେଟ୍ କରାଯାଇଛି। ତ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୁନା ରୂପା କିଣୁଥିବା ଗ୍ରାହକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କମିଲା ସୁନା ରୂପା ଦର। ଆଗକୁ ଆସୁଛି ବିବାହ ଋତୁ। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବାକୁ ଚିନ୍ତାରେ ପଡ଼ିଗଲେଣି ଗ୍ରାହକ। କିଛି ଦିନ ହେବ ସୁନାର ଦାମ ଆକାଶ ଛୁଆଁ ରହୁଛି। ତେବେ ଆଜି ସୁନା ଦାମ ପରିବର୍ତ୍ତନ ରହିଛି। ଆଜି କମିଛି ସୁନାର ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମରେ 24 କ୍ୟାରେଟର ସୁନାର ଦର 71,730 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 65,750 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6575 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 52,600 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରର ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟର ସୁନାର ମୂଲ୍ୟ ଗ୍ରାମ ପିଛା 6655 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 53,240 ଟଙ୍କା ରହିଛି। ଏହାଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 87 ଟଙ୍କା ରହିଥିବା ବେଳେ 8 ଗ୍ରାମ ପ୍ରତି 696 ଟଙ୍କା ରହିଛି। 100 ଗ୍ରାମ ପିଛା 8700 ଟଙ୍କା ଓ 1 କେଜି ପିଛା 87,000 ଟଙ୍କା ରହିଅଛି। ନିର୍ବାଚନ ଋତୁ ଚାଲିଥିବା ବେଳେ ସୁନାର ଦର କମିଛି। ଲଗାତାର ସୁନା ଦର ବୃଦ୍ଧି ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ହେଲେ ଆଜି ସୁନାର ଦରର ହ୍ରାସ ପାଇବା ପରେ ଗ୍ରାହକ ମଧ୍ୟରେ ଖୁସି ଆସିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 71,560 ଟଙ୍କା ପହଞ୍ଚିଛି। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 68,450 ଟଙ୍କା ରହିଅଛି। ସେହିପରି ଆଜି ରୂପା ଦର କିଲୋଗ୍ରାମ ପିଛା 79,000 ଟଙ୍କା ରହିଅଛି। ତେବେ ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ମାତ୍ର ମାସିକ ମଧ୍ୟରେ ବଜାରର ସୁନାର ମୂଲ୍ୟ 6000 ଟଙ୍କା ମହଙ୍ଗା ହୋଇଥିଲା। ଏହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 79,000 ଟଙ୍କା ଟପିଥିଲା। କୁହାଯାଉଛି ଯେ ଅକ୍ଷୟ ତୃତୀୟା ଅବସରରେ ଗ୍ରାହକଙ୍କୁ ମେକିଂ ଚାର୍ଜରେ ଆକର୍ଷଣୀୟ ରିହାତି ଦେବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।